ଆପଣ ସମସ୍ତେ ଜାଣିଛନ୍ତି, ରାମାୟଣରେ ସୁନା ହରିଣୀର ମୋହରେ ପଡ଼ି ମାତା ସୀତା ରାବଣ କବଳରେ ପଡ଼ିଥିଲେ। ଠିକ ସେଇଭଳି ମହାପ୍ରଭୁ କୃଷ୍ଣ ମଧ୍ୟ ଜଣେ ଅସୁରାଣୀଙ୍କ ମୋହରେ ପଡ଼ିକି ତାଙ୍କର ସ୍ତନ ପାନ୍ୟ କରିଥିଲେ। ଯେତେବେଳେ ଦର୍ଶକବନ୍ଧୁ, ଆପଣଙ୍କୁ କିଛି ବହୁରୂପୀ ମାନେ ତାଙ୍କ ମୋହରେ ଫସେଇବା ପାଇଁ ପ୍ରୟାସ କରିବେ, ସେତେବେଳେ ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ, ବ୍ୟାକଗ୍ରାଉଣ୍ଡ ଚେକ୍ କରିବାକୁ ପଡ଼ିବ ଯେ ସୁନେଲି ସୁନା ଭଳି ଦେଖାଯାଉଥିବା ହରିଣୀଟି ବାସ୍ତବରେ ହରିଣ ନା ୟା ପଛରେ ଆଉ କିଛି ରୂପ ଅଛି। ଯଦି ଆପଣ ତାକୁ ତର୍ଜମା ନ କରିବେ, ସ୍କାନ ନ କରିବେ, ତାହେଲେ ଆପଣ ଫସିଯିବେ। ଆଜି ଠିକ ସେଇଭଳି ଦର୍ଶକ ବନ୍ଧୁ, କୋଟି କୋଟି ମହାପ୍ରଭୁଙ୍କ ଭକ୍ତଙ୍କୁ ଗୋଟିଏ ପ୍ରସଙ୍ଗ ଆଘାତ ଦେଇଛି। ଜଣେ ୟୁଟ୍ୟୁବ ବ୍ଲଗର, ଯାହାଙ୍କର ମିଲିୟନ ଫଲୋଅର୍ସ ଅଛି, ସେ ମହାପ୍ରଭୁଙ୍କ ମହାପ୍ରସାଦର ପ୍ରଚାର କରୁଛନ୍ତି।
ତାପରେ ସୁନୀଲ ବାବୁ, କ'ଣ ଆସନ୍ତା ଦିନରେ ପର୍ନ ଆର୍ଟିଷ୍ଟ ମାନଙ୍କୁ ଆଣିକି ମହାପ୍ରଭୁଙ୍କ ପ୍ରଚାର ପ୍ରସାର ହେଉଛି ବୋଲି କୁହାଯିବ?
କିନ୍ତୁ ଦର୍ଶକ ବନ୍ଧୁ, ସେଇ ୟୁଟ୍ୟୁବର କାମିଆ ଜାନି, ଯାହାଙ୍କୁ ନେଇକି ଏତେ ବିବାଦ ସୃଷ୍ଟି ହେଇଛି, ଭାରତୀୟ ଜନତା ପାର୍ଟି ଅନେକ ପ୍ରଶ୍ନ ଉଠାଉଛି, ମୁଁ ସେ ପ୍ରସଙ୍ଗକୁ ଯିବା ପାଇଁ ଚାହେଁ। କେବଳ ମହାପ୍ରଭୁଙ୍କ ଭକ୍ତଙ୍କୁ, କୋଟି କୋଟି ମହାପ୍ରଭୁଙ୍କ ଶ୍ରଦ୍ଧାଳୁଙ୍କୁ ଯୋଉ ଆଘାତ ଦେଇଛି, ସେଇ ପ୍ରସଙ୍ଗ ମୁଁ ସାମ୍ନାକୁ ଆଣିବା ପାଇଁ ଚାହେଁ ଯେ ଯୋଉ କାମିଆ ଜାନି ମହାପ୍ରଭୁଙ୍କ ମହାପ୍ରସାଦର ପ୍ରମୋଟ କରୁଛନ୍ତି, ସେଇ କାମିଆ ଜାନି ବର୍ଷକ ତଳେ କେରଳର ଶ୍ରୀ କାଫେରେ ଗୋମାଂସର ପ୍ରମୋଟ କରୁଛନ୍ତି। ଆହୁରି ଅନେକ ଭିଡିଓ ଥିବ, ମୁଁ ଦେଖିନି।
ଯୋଉ ଭିଡ଼ିଓ ଆମେ ଦେଖାଉଛୁ ଆପଣଙ୍କୁ ବର୍ତ୍ତମାନ।
ଏକ୍ଜାକ୍ଟଲି, ସେ ସ୍ପଷ୍ଟ ଭାବେ କହୁଛନ୍ତି ଯେ କାଫେରେ ଗୋମାଂସ ସହିତ ଆଉ ଏକ କଦଳୀରେ ତିଆରି ପଞ୍ଚପମ ନା କ'ଣ ତାକୁ କୁହାଯାଏ, ତା ସହିତ ତାର କମ୍ବିନେସନ ଆମେ ଟେଷ୍ଟ କଲା ପରେ ବହୁତ ଖୁବ ଭଲ ଲାଗିଲା।
ଆଉ ଶସ୍ତା ବି କହିଛନ୍ତି ସୁନୀଲ ବାବୁ।
ଏବଂ ତାହା ମଧ୍ୟ ଶସ୍ତା ବୋଲି କହିଛନ୍ତି। ଦୁଇଟି ପ୍ଲେଟରେ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଗୋମାଂସ ଆସୁଛି ଆଉ ଗୋଟେ ପଟେ ଚକୁଳି ଏବଂ ତାକୁ ଯାହା କେରଳ ଭାଷାରେ କୁହାଯାଏ।
ଏ ଚିତ୍ର ଦେଖିଲା ବେଳକୁ ଦର୍ଶକ ବନ୍ଧୁ, ଆମ ଦେହ ଶିହରି ଉଠୁଛି। ଗୋମାଂସ ଖାଉଥିବା ଜଣେ ନାରୀ ଆସିକି ଶ୍ରୀମନ୍ଦିର ଭିତରେ ପଶିଯିବ, ଏ ସାରା ଓଡ଼ିଆ କଣ ଭକୁଆ? ଦର୍ଶକ ବନ୍ଧୁ, ଲଜ୍ଜା ଲାଗୁନାହିଁ?
ଦର୍ଶକ ବନ୍ଧୁ, ଏଥିରେ ଅନେକ ବ୍ୟକ୍ତି ବିଶେଷ, ବୁଦ୍ଧିଜୀବୀ ପ୍ରଶ୍ନ ଉଠାଉଛନ୍ତି, କୁଆଡ଼େ ଦଳିତ ମାନେ ମଧ୍ୟ ଗୋମାଂସ ଭକ୍ଷଣ କରନ୍ତି, ସେମାନେ ମଧ୍ୟ ଶ୍ରୀମନ୍ଦିରକୁ ଯାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ ଗୋମାଂସ ଭକ୍ଷଣ କରିକି ଶ୍ରୀମନ୍ଦିର ଯିବା ଯେତିକି ନୁହେଁ, ପ୍ରଶ୍ନ ସବୁଠୁ ଅଧିକ ଯୋଉ ୟୁଟ୍ୟୁବର ଗୋମାଂସର ପ୍ରମୋସନ କରୁଛନ୍ତି, ପ୍ରମୋଟ କରୁଛନ୍ତି, ସେ ୟୁଟ୍ୟୁବର ମହାପ୍ରସାଦର ପ୍ରମୋଟ କରୁଛନ୍ତି। ଏ ହେଉଛି ପ୍ରଶ୍ନ ଦର୍ଶକ। ଏବଂ ଦ୍ୱିତୀୟ ପ୍ରଶ୍ନ ଦର୍ଶକ ବନ୍ଧୁ, କାମିଆ ଜାନି ପାଇଁ ବିଜୁ ଜନତା ଦଳ ପକ୍ଷରୁ ଯୋଉଭଳି ଭାବେ କାମିଆ ଜାନିଙ୍କୁ ସେଭ୍ କରିବା ପାଇଁ, କାମିଆ ଜାନିଙ୍କ ପାଇଁ ବାହାରିବା ପାଇଁ ଯେ କାମିଆ ଜାନି ଭକ୍ଷଣ କରିନାହାନ୍ତି, କାମିଆ ଜାନି ଯାଇନାହାନ୍ତି, ଦର୍ଶକ ବନ୍ଧୁ, ଏହା କହିବା ଦ୍ୱାରା କୋଉଠି ନା କୋଉଠି ଘଟଣାକୁ କାମିଆ ଜାନିଙ୍କୁ ସେଭ୍ କରିବା ପାଇଁ ପ୍ରୟାସ କରାଯାଉଛି। ଏଇ କଥା ଜଗନ୍ନାଥଙ୍କ ଭକ୍ତମାନେ ବୁଝୁଛନ୍ତି ଏବଂ ବିରୋଧୀମାନେ ସେଇଥିପାଇଁ ଦର୍ଶକ ବନ୍ଧୁ ଆଟାକକୁ ଜୋରଦାର କରୁଛନ୍ତି। ମନ୍ଦିର ଭିତରେ କିଏ ନା ମୂକ ଦଳିତ।
କାମିଆ ଜାନି କଣ ଭି କେ ପାଣ୍ଡିଆନଙ୍କ ଶାଳୀ? ତାଙ୍କୁ ସୁରକ୍ଷା ଦିଆଯାଉଛି?
ପ୍ରଥମେ କ୍ଷମା ମାଗିବା ଦରକାର, ନହେଲେ ସାରା ଓଡ଼ିଆ ବରଦାସ୍ତ କରିବନି।
ଦର୍ଶକ ବନ୍ଧୁ, ଏଥିରେ ଭିକେ ପାଣ୍ଡିଆନଙ୍କର କିଛି ଭୁଲ ନାହିଁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ଭିକେ ପାଣ୍ଡିଆନ ହେଉଛନ୍ତି 5ଟି ଅଧ୍ୟକ୍ଷ, ବିଜୁ ଜନତା ଦଳର ନେତା, ସରକାରୀ ଦଳର ମୁଖ୍ୟ ଭିକେ ପାଣ୍ଡିଆନ। ସେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରଚାର ପ୍ରସାର ପାଇଁ ଯୋଉ ବ୍ୟକ୍ତି ବିଶେଷ, ଯୋଉ ମିଡିଆ, ଇଭେଣ୍ଟ ମ୍ୟାନେଜମେଣ୍ଟ ଯାହା ବି କୁହନ୍ତୁ, ଯୋଉମାନେ ଏ କାମିଆ ଜାନିକୁ ଆଣିକି ଭିକେ ପାଣ୍ଡିଆନଙ୍କ ସହିତ ଇଣ୍ଟରଭ୍ୟୁ କରିବାର, ସାକ୍ଷାତକାର କରିବାର ଯୋଉ ପରମିଶନ ନେଇଛନ୍ତି, ସେଇମାନେ ଦର୍ଶକ ବନ୍ଧୁ କାମିଆ ଜାନିଙ୍କର ବ୍ୟାକଗ୍ରାଉଣ୍ଡକୁ ଚେକ୍ କରିବାର ଆବଶ୍ୟକତା ଥିଲା।
ଟଙ୍କା ଲୋଭରେ ଯାହା କିଛି କରିଦେବେ, ଆପଣଙ୍କୁ ମହାପ୍ରଭୁଙ୍କୁ ବି ଛାଡ଼ିବେନି। ଓଡ଼ିଆ ଅସ୍ମିତାକୁ ତିଳ ତାଳ କରିକି ମାରି ଦଉଛନ୍ତି, ଲଜ୍ଜା ଲାଗୁନାହିଁ ଆପଣମାନଙ୍କୁ?
ଦର୍ଶକ ବନ୍ଧୁ, ଯଦି ଭିକେ ପାଣ୍ଡିଆନକୁ କୁହାଯିବ ଯେ ଅମକ ବ୍ୟକ୍ତି ଆପଣଙ୍କର ଏକ ଇଣ୍ଟରଭ୍ୟୁ, ସାକ୍ଷାତକାର କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଭିକେ ପାଣ୍ଡିଆନ କହିବେ ଠିକ ଅଛି, ଏହାର ପ୍ରଚାର ପ୍ରସାର ହେବା ଦରକାର। କିନ୍ତୁ ଯୋଉ ବ୍ୟକ୍ତି ବିଶେଷ କାମିଆ ଜାନିକୁ ଆଣିକି ରାତି 4ଟାରେ ଭିକେ ପାଣ୍ଡିଆନଙ୍କ ପାଖରେ ପହଞ୍ଚିଛନ୍ତି ଶ୍ରୀମନ୍ଦିର ସାମ୍ନାରେ, ସେ ବ୍ୟକ୍ତି ବିଶେଷ କିଏ? ଆଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରଚାର ପ୍ରସାର ପାଇଁ ଜଣେ ଗୋମାଂସର ପ୍ରମୋଟ କରୁଥିବା ବ୍ଲଗରକୁ କାହିଁକି ଚଏସ୍ କରାଗଲା? ଆଜି ସାରା ଓଡ଼ିଶା ପଚାରୁଛି ଦର୍ଶକ, କିଏ ସେ ବ୍ୟକ୍ତି? ନମ୍ବର 1 ଦର୍ଶକ।
ଫାଶୀ ଦେଇ ଦିଆଯିବା ଦରକାର ସୁନୀଲ ବାବୁ, ସେ ଯିଏ କେହି ବି ହଉନା କାହିଁକି।
ନମ୍ବର 2 ଦର୍ଶକ, କାମିଆ ଜାନିଙ୍କ ଭୁଲକୁ ଲୁଚେଇବା ପାଇଁ ଯୋଉ ପ୍ରୟାସ କରାଯାଉଛି, ସେ ପ୍ରୟାସ ହଉଛି ଯେ କାମିଆ ଜାନି କୁଆଡେ ଚାରିଧାମ ବୁଲିଛନ୍ତି, ଅନେକ ମହାଦେବଙ୍କ ମନ୍ଦିର ଯାଇଛନ୍ତି, ମହାକାଳେଶ୍ୱରଙ୍କଠୁ ଆରମ୍ଭ କରିକି ଆପଣ ଯେତେ ମହା କେଦାରନାଥଙ୍କଠୁ ଆରମ୍ଭ କରିକି ସୋମନାଥଙ୍କ ପର୍ଯ୍ୟନ୍ତ ସବୁ ମନ୍ଦିର ଭିତରକୁ ଯାଇଛନ୍ତି, ସେଠି ପୂଜା ଅର୍ଚ୍ଚନା କରିଛନ୍ତି, ଭିଡିଓ ରେକର୍ଡିଂ କରିଛନ୍ତି। ଏଇ କଥା ଦର୍ଶକବନ୍ଧୁ, ଯୋଉ ଭିଡିଓକୁ ପ୍ରଚାର କରାଯାଉଛି, ଆମେ ସ୍ପଷ୍ଟ ଭାବେ କହିବା ପାଇଁ ଚାହୁଁ ଯେ ମହାଦେବ ଏବଂ ମହାପ୍ରଭୁଙ୍କ ଭିତରେ ଯୋଉ ଫରକ ଅଛି, ଏ ଫରକକୁ କମ ସେ କମ ଯୋଉମାନେ ପ୍ରଚାର କରୁଛନ୍ତି ବୁଝିବା ଉଚିତ। ଦର୍ଶକ ବନ୍ଧୁ, ସବୁ ମନ୍ଦିରର ନୀତି ନିୟମ ଅଲଗା ଥାଏ। ମହାକାଳେଶ୍ୱରର ମହାଦେବଙ୍କର ସବୁ ନୀତିର ସିଧା ପ୍ରସାରଣ ହୁଏ, ଆପଣ ମୋବାଇଲରେ ବି ମଧ୍ୟ ଦେଖିପାରିବେ। କିନ୍ତୁ କେବଳ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ କ୍ୟାମେରା ଆଲାଉ ହୁଏ ନାହିଁ କି ମହାପ୍ରଭୁଙ୍କର କୌଣସି ନୀତିକାନ୍ତିକୁ ସିଧା ପ୍ରସାରଣ କରାଯାଏ ନାହିଁ।
କିଏ ଅଧିକାର ଦେଲା? କିଏ ସେ ପରମିଶନ ଦେଲା ସୁନୀଲ ବାବୁ?
ସେଥିପାଇଁ ଦର୍ଶକ ବନ୍ଧୁ, ମହାପ୍ରଭୁ ବର୍ଷକୁ ଥରେ ରଥଯାତ୍ରାରେ ବାହାରନ୍ତି, ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ସେଇଥିପାଇଁ ଦର୍ଶକ ବନ୍ଧୁ, ସ୍ପଷ୍ଟ ଭାବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଥିଲା। ଏବେ ଏବେ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ଯେତେବେଳେ ମନ୍ଦିରକୁ ଯିବା ପାଇଁ, ଶ୍ରୀମନ୍ଦିରକୁ ଯିବା ପାଇଁ ଚାହୁଁଥିଲେ, ସେତେବେଳେ ମଧ୍ୟ ତାଙ୍କୁ ବାରଣ କରାଯାଇଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ନୀତିକାନ୍ତି ବାବଦରେ ଜାଣିନଥିବା କିଛି ବ୍ୟକ୍ତି ବିଶେଷ ମାନେ ଦର୍ଶକ ବନ୍ଧୁ, ସେମାନେ ଏବେ ମହାପ୍ରଭୁଙ୍କ ସହିତ, ମହାଦେବଙ୍କ ସହିତ ମହାପ୍ରଭୁଙ୍କୁ ତୁଳନା କରୁଛନ୍ତି, ଯୋଉଥିପାଇଁ ଦର୍ଶକ ବନ୍ଧୁ ଏତେ ବଡ ବିଭ୍ରାଟ ସୃଷ୍ଟି ହେଇଛି। ଭାରତୀୟ ଜନତା ପାର୍ଟି ଦର୍ଶକ ବନ୍ଧୁ କଣ କହୁଛି, ଏ ପ୍ରସଙ୍ଗକୁ କୁଆଡକୁ ନବା ପାଇଁ ଯାଉଛି, ନବା ପାଇଁ ଚାହୁଁଛି, ସେ ରାଜନୀତି ଭିତରକୁ ମୁଁ ଯିବା ପାଇଁ ଚାହେଁ ନାହିଁ।
ଏବେ ବି ଯିବା ଉଚିତ ନୁହେଁ ସୁନୀଲ ବାବୁ, ଇଏ ଏକ ସ୍ପର୍ଶକାତର ପ୍ରସଙ୍ଗ।
କାମିଆ ଜାନିକୁ ନେଇକି ଜାତୀୟ ସ୍ତରରେ ଅର୍ଥାତ୍ ଦୂରଦର୍ଶନରେ କଣ ସବୁ କରାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ତାର କଣ ପ୍ରଚାର କରିଛନ୍ତି, ସେ ବାବଦକୁ ମୁଁ ଯିବା ପାଇଁ ଚାହେଁ ନାହିଁ। ମୋର ଗୋଟିଏ ପ୍ରଶ୍ନ ଦର୍ଶକ ବନ୍ଧୁ, ଯେ କାମିଆ ଜାନିକୁ ଭିକେ ପାଣ୍ଡିଆନଙ୍କ ସହିତ ସାକ୍ଷାତକାର କରିବା ପାଇଁ, ପରିକ୍ରମା ପ୍ରକଳ୍ପର ଡକୁମେଣ୍ଟାରୀ କରିବା ପାଇଁ କିଏ ସେ ବ୍ୟକ୍ତି ଯିଏ ଯୋଗାଡ଼ କରିଥିଲା? ଆଉ ରାତି 4ଟାରୁ କାମିଆ ଜାନି କାହିଁକି ପ୍ରସ୍ତୁତ ହେଇକି ଥିଲେ?
ଭଗବାନ!
ଏବଂ ସକାଳ 6ଟା 7ଟା ଭିତରେ କୋଉ ସମୟରେ ରାଧା ବଲ୍ଲଭ ମଠ ଉପରେ ଯୋଉ ମହାପ୍ରସାଦ ସେ ଭିକେ ପାଣ୍ଡିଆନଙ୍କ ସହିତ ଖାଉଛନ୍ତି, ଏହା ପୂର୍ବରୁ ସେ ଯୋଉଭଳି ଭାବେ ଗୋମାଂସର ପ୍ରମୋଟ କରୁଛନ୍ତି, ଏସବୁକୁ ଦର୍ଶକ ବନ୍ଧୁ ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କ ଭକ୍ତଙ୍କୁ ଆଘାତ ଦେଇଛି।
ଏତେ ଛଳନା!
ବିକାଶକୁ କୋଉମାନେ ବିରୋଧ କରୁଛନ୍ତି, ବିକାଶକୁ କୋଉମାନେ ସହ୍ୟ କରିପାରୁନାହାନ୍ତି, ଇଏ ଆଉ ଏକ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ମୋର ଗୋଟିଏ କଥା ସ୍ପଷ୍ଟ ଭାବେ ଦର୍ଶକ ବନ୍ଧୁ, କାମିଆ ଜାନି ଓଡ଼ିଶାର 4.5 କୋଟି ଓଡ଼ିଆ ତମାମ ମହାପ୍ରଭୁଙ୍କ ଭକ୍ତଙ୍କୁ କ୍ଷମା ମାଗିବାର ଆବଶ୍ୟକତା ରହିଛି।